ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କରିଦିଏ, କର୍ଣ୍ଣିକାକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ, ସେଇ ସେବକ ତାଙ୍କର ଯେତେବେଳେ ଯାଆନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କର ସେ ହିଁ ଜାଣନ୍ତି ନୀଳଚକ୍ରକୁ ଅତିକ୍ରମ କରିବାକୁ କେଉଁ ସ୍ଥାନକୁ ଧରିବାକୁ ହେଲେ କର୍ଣ୍ଣିକା ନିକଟକୁ ଯାଇ ହେବ। ଭଗବାନଙ୍କୁ ହିଁ ସ୍ମରଣ କରିଥାନ୍ତି, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ, ପ୍ରଣାମ କରୁଛନ୍ତି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସକଳ ପ୍ରାଣୀଙ୍କର ମଙ୍ଗଳ କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ସମର୍ପି ଯାଇଥିଲେ ମହାପ୍ରଭୁଙ୍କ ପାଖରେ, ଏପଟେ ମଧ୍ୟ ଭକ୍ତମାନେ ମଧ୍ୟ ସିଂହଦ୍ୱାର ନିକଟରେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ସେଇ ଜଗନ୍ନାଥଙ୍କ ପଦାରବିନ୍ଦରେ ଜଗନ୍ନାଥଙ୍କୁ ଚିନ୍ତନ କରୁଛନ୍ତି। ଏପଟେ ସେବକ ମଧ୍ୟ ତାଙ୍କର ଅକ୍ଷୟ ଦଣ୍ଡକୁ ନତମସ୍ତକ ହେଇ ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା, ଯେଉଁ ବ୍ରହ୍ମଦଣ୍ଡ ସର୍ବାଗ୍ରେ ଲାଲି ରଙ୍ଗର ପତିତପାବନ ବାନା, ଇଏ କାଲିର ପତିତପାବନ ବାନା। ପ୍ରତିଦିନ ନୂଆ ପତାକା ପ୍ରଭୁଙ୍କର, ପ୍ରତିଦିନ ନୂଆ ପତାକା। ଏ ପତାକା ପରିବର୍ତ୍ତନ ବୋଲି କରାଯାଇଥାଏ। ଯେତିକି ପତାକା ମା ଆସନ୍ତି, ଭକ୍ତମାନେ ପ୍ରଦାନ କରନ୍ତି, ଗୋଟିଏ ହେଲେ ପତାକାକୁ ମହାପ୍ରଭୁ ଉପେକ୍ଷା କରନ୍ତି ନାହିଁ। ସବୁ ପତାକାକୁ ସେ ଗ୍ରହଣ କରନ୍ତି ଏବଂ ସବୁ ପତାକାକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରନ୍ତି। ଏମିତି ବି ହେଇଛି, ଯଦି କୌଣସି ପତାକା ଦେବା ପାଇଁ ଗୋଟେ ଭକ୍ତ ଆସିଥାଏ, ସେ ପତାକାକୁ ଗ୍ରହଣ କରିବା ପର୍ଯ୍ୟନ୍ତ ମହାପ୍ରଭୁ ଚାହିଁଥିବେ। ତେଣୁ ଇଏ ଭାବର ଠାକୁର ଭକ୍ତ ବତ୍ସଳ, ଭକ୍ତ ପାଇଁ ସବୁକିଛି ଇଏ କରନ୍ତି। ମୁକ୍ତ କଣ୍ଠରେ କହିଛନ୍ତି, ମୋର ଭକ୍ତ ହେଲେ ପ୍ରଥମ ଭକ୍ତାଧୀନ ମୁଁ। ସେଇ ଭକ୍ତାଧୀନ ଭଗବାନଙ୍କର ସେବାକୁ ଯେତେବେଳେ ଦର୍ଶନ କରନ୍ତି, ଭକ୍ତ ସେତେବେଳେ ଭଗବାନଙ୍କ ଅଧୀନକୁ ଚାଲି ଯାଇଥାଏ। ସେ ମନେ ଭାବେ ହୃଦୟରେ ରଖିଥାଏ, ପ୍ରଭୁଙ୍କର ପଦାରବିନ୍ଦରେ ହିଁ, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ମୋତେ ଆଶ୍ରିତ କରିଦିଅନ୍ତୁ, ସଦା ଅଧମ ମୁଁ, ଆପଣ ମୋତେ ଆପଣଙ୍କର ଅଧୀନରେ ଅଧୀନସ୍ଥ କରିଦିଅନ୍ତୁ। ଭକ୍ତ ଯେତେ ଅଧୀନସ୍ଥ ହେବାକୁ ଚାହେଁ, ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। ଇଏ ହେଉଛନ୍ତି ସେଇ ଜଗନ୍ନାଥ। ଲୀଳାକୁ ବୁଝିବା କଷ୍ଟ, ତାଙ୍କର ରୂପକୁ ବୁଝିବା କଷ୍ଟ, ତାଙ୍କର ସେବାକୁ ବୁଝିବା କଷ୍ଟ, ତାଙ୍କର କ୍ଷେତ୍ରକୁ ବୁଝିବା କଷ୍ଟ। ସବୁ କଷ୍ଟ ଭିତରେ ସିଏ ପୁଣି ସବୁ ସରଳ କରିଦିଅନ୍ତି। ସବୁ କଷ୍ଟ କେଉଁମାନଙ୍କ ପାଇଁ? ଯେଉଁମାନଙ୍କ ପାଖରେ ଅବିଶ୍ୱାସ ଥାଏ, ସେମାନଙ୍କ ପାଇଁ ସବୁ କଷ୍ଟ ହେଇଯାଏ। ଯିଏ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବିଶ୍ୱାସ, ତା ପାଇଁ ସବୁ ସରଳ ହେଇଯାଏ। ତେଣୁ ସେଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଦେଖିବେ, ଯେଉଁ ରୂପକୁ ଆପଣ ଚିନ୍ତା କଲେ ସେ ରୂପକୁ ଅନେକ ପ୍ରକାର ଭାବନା ଭିତରେ ସମସ୍ତେ ଚିନ୍ତା କରନ୍ତି। ଚକା ଚକା ଆଖିକୁ ଦେଖିବେ, ବିସ୍ଫାରିତ ଅଧରକୁ ଦେଖିବେ, କିମୁତ କିମ୍ବାକାର ମହାପ୍ରଭୁଙ୍କର ଇଏ ଶରୀର। ଏଭଳି ଶରୀର ଦେବତା ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ପାଇବେ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଦେବତାଙ୍କୁ ଏଭଳି ରୂପରେ ଆପଣ ପାଇବେ ନାହିଁ। ଏ ରୂପ ବି କେହି ଗ୍ରହଣ କରିବେ ନାହିଁ, କାରଣ ହାତ ନଥିବ, ଗୋଡ଼ ନଥିବ, କିଏ ଚାହିଁବ? କିନ୍ତୁ ମହାପ୍ରଭୁ ଅଧାଗଢ଼ା ଠାକୁର କୁହନ୍ତି, କିନ୍ତୁ ସିଏ ବି ପ୍ରମାଣିତ କରିଦିଅନ୍ତି, ମୋର ସବୁ ଅଛି, ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ମୁଁ। ହଳଦିଆ ରଙ୍ଗର ଆଜି ପତାକାଟିଏ ଯେତେବେଳେ ପ୍ରଭୁ ଆଦେଶ ଦେଇଛନ୍ତି, ଆଦେଶ କରିଛନ୍ତି ସେବକଙ୍କୁ, ଯାଅ, ମୋର ହଳଦିଆ ରଙ୍ଗର ପତାକା ଆଜି ପତିତପାବନ ବାନା ବନ୍ଧାଯିବ। ଯାହା ତାଙ୍କର ଇଚ୍ଛା ସେଇଆ ହୁଏ, ଯାହା ତାଙ୍କର ଆଦେଶ ହୁଏ ତାହା ହିଁ ପାଳନ କରାଯାଏ ଶ୍ରୀମନ୍ଦିର ଭିତରେ। ତାଙ୍କ ଆଦେଶକୁ ପାଳନ କରନ୍ତି। ଛତିଶା ନିଯୋଗ ସେଥିପାଇଁ ଅଛି। କେତେବେଳେ ପ୍ରଭୁ ଆଦେଶ ଦେବେ, କ'ଣ ଆଦେଶ ଦେବେ, ଚାହିଁ ରହିଥିବେ। ଯେମିତି ଗରୁଡ଼ ପକ୍ଷୀ ଚାହିଁ ରୁହନ୍ତି ପ୍ରଭୁଙ୍କର ଆଦେଶକୁ, ଆଜ୍ଞାକୁ। କାରଣ ଗରୁଡ଼ ହେଉଛନ୍ତି ଆଜ୍ଞାବହ, ଚକ୍ର ମଧ୍ୟ ଆଜ୍ଞାବହ। ସଦାବେଳେ ଚକ୍ର ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆଦେଶ ଦେବେ କ'ଣ କିଛି କରିବା ପାଇଁ। କାରଣ ମହାପ୍ରଭୁ ସବୁ କରନ୍ତି। ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର।